ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, କାଲି ରାତି ମୁଁ ଖାଇ ଖୁଆଇ ଗଲା ପରେ ମୋତେ ନିଦ ହେଲାନି। ଦ ଗୋଟ୍ ଲାଇଫ୍ ଥିଲା ମୋ ପାଖରେ, ସରି, ଦ ଗୋଟ୍ ଲାଇଫ୍ ଥିଲା, ଦେଖିଲି, ଭଲ ଭଲ ଥିଲା। ଭାଇମାନେ, ମୁଁ ଶୁଣିଥିଲି ଯେ 16 ବର୍ଷ ଲାଗିଥିଲା ସୁଟିଂଟା ପାଇଁ। ଆକ୍ଚୁଆଲ ଫିଲ୍ମଟା ଦେଖିଲା ପରେ ଲାଗିଲା ଯେ ହଁ, ମାନେ କଷ୍ଟ କରୁଛନ୍ତି ଫିଲ୍ମ ପାଇଁ। ମୁଁ ଆପଣଙ୍କୁ ରିସେଣ୍ଟ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହିକି ଆସୁଥିଲି। ରିସେଣ୍ଟ ମାନେ କ'ଣ, ପୂର୍ବ ଭିଡ଼ିଓରେ। କାଲିକା ଭିଡ଼ିଓଟା ବୋଧେ ଟିକେ ଚେକ୍ କରିବେ, କାଲି ପରଦିନ ଭିଡ଼ିଓ ଚେକ୍ କରିବେ। ଟିକେ ଭାବନ୍ତୁ, ମାନେ ଗୋଟେ ଫିଲ୍ମ 16 ବର୍ଷ ସୁଟିଂ, ଆଉ ଏତେ ମାନେ ଏତେ ସତ୍ୟାସତ୍ୟ ଆକ୍ଟିଂ, ଏତେ ସୁନ୍ଦର, ଭଗବାନ! ମାନେ ଆକ୍ଚୁଆଲ ଆକ୍ଟର ଏମାନଙ୍କୁ କହିବା କଥା ହେଲା। ଆଉ କ'ଣ ସେ ଓସ୍କାର ଫୋସ୍କାର ଜିତୁଛନ୍ତି? ଏ ଭାଇ, ପୃଥ୍ୱୀରାଜ ସୁକୁମାରନ ଯଦି ଓସ୍କାର ନ ପାଇବ, ତାହେଲେ ଆଜ୍ଞା କେଉଁ ଆକ୍ଟର ନାହାନ୍ତି ଜୀବନରେ ପାଇଲା ଭଳିଆ ଯୋଗ୍ୟ ନୁହେଁ। ଆଉ ମୁଁ ଜାଣିବି, ଯିଏ ଯୁଆଡ଼େ ପାଉଛନ୍ତି ଭାଇ, ପଇସା ଦେଇ କିଣୁଛନ୍ତି। ହେଲା, ଦ ଗୋଟ୍ ଲାଇଫ୍ ବିଷୟରେ ଟିକେ କଥା ହେବା। ଦ ଗୋଟ୍ ଲାଇଫ୍ କ'ଣ? ଆମର ଯେଉଁ ଭାଇ ଭାଇ ବନ୍ଧୁମାନେ ସବୁ ଦୁବାଇ ଯାଉଛନ୍ତି, ହେଲା, ଦୁବାଇ ଯାଇକି ଯେଉଁମାନେ ଦୁବାଇରେ ଜାଣିଥିବେ ତ ଭାଇ, ବେଳାଭୂମି ବହୁତ ମାନେ ବାଲିର। ତ କ'ଣ ହେଉଛି, ଆମ ଭାଇ ସେଇଠି ହଜି ଯାଉଛନ୍ତି। ପୃଥ୍ୱୀରାଜ ସୁକୁମାରନ ଯିଏ, ମାନେ ଫିଲ୍ମର ଲିଡ୍ ଆକ୍ଟର ଯିଏ, ହଜି ଯାଉଛନ୍ତି। ହଜିଗଲା ପରେ କ'ଣ ହେଉଛି କହ ନା, ସେଇଟା ଭାଇ ତମେ ଫିଲ୍ମରେ ଦେଖିବ। ମୁଁ ଯଦି କହିଦେବି ତାହେଲେ କିଛି ଲାଭ ନାହିଁ, ଫିଲ୍ମ ଦେଖିବନି ତମେ। ହେଲା, ସେଟା ଫିଲ୍ମରେ ଦେଖିବ। ଫାଷ୍ଟରୁ ଲାଷ୍ଟ ଯାଏଁ ତାର ଷ୍ଟ୍ରଗଲ୍, ଖାଇବା ପିଇବା, ତାକୁ ଆଟାକ୍ କରିବା। ମଝିରେ ଗୋଟେ ସିନ୍ ଅଛି ତାଙ୍କର, ଆସିକି ଗୋଟେ ବସିକି ଆସିବେ, ତାଙ୍କର ହେଡ୍ ଯିଏ କିଏ ଗୋଟେ ଏମିତି ଆସୁଥିବ ଭାଇ, ଗୋଡ଼କୁ ପିଟିବ, ହାତକୁ ପିଟିବ, ମାନେ ଦୟା ଧର୍ମ ନାହିଁ ରେ ମାଗିଆଟାଙ୍କର। ଗୋଡ଼ ହାତକୁ ପିଟିକି ଭାଙ୍ଗି ଭୁଙ୍ଗା ଦେବେ, ସେ ଘୁଷୁରି ହେଇ ହେଇ ରହିବ। ବାଲିରେ ଯେଉଁ ଆସନ୍ତି, ବାଲି ଝଡ଼ ଆସେ ଯେଉଁ, ତାକୁ ସାମ୍ନା କରିବେ, ଖାଇବା ପିଇବା, ମାନେ ଏତେ ସୁନ୍ଦର। ମୁଁ ମଝିରେ କ'ଣ ଗୋଟେ ଦେଖିଥିଲି, ଆପଣ ଗୋଟେ ସିନ୍ ଅଛି ଦେଖିବେ, ଓଟ ଆଖିରେ ପୃଥ୍ୱୀରାଜ ସୁକୁମାରନଙ୍କ ସେ ଯେଉଁ ଚେହେରା ଦେଖାଯିବାଟା ଦେଖିବେ। ସେ ଜାଗାଟାରେ କେମିତି ସୁଟିଂ, ମୋତେ ଯାହା ଲାଗୁଛି ଏଇଟା ଗୋଟେ 20 ଦିନ ଖଣ୍ଡେ ଲାଗିଥିବ ତାଙ୍କୁ ସୁଟିଂ କରିବା ପାଇଁ, ପରଫେକ୍ଟ ଆଙ୍ଗେଲ ଆଣିବା ପାଇଁ। ଓଟ ଆଖିରେ ଯେଉଁ ପୃଥ୍ୱୀରାଜ ସୁକୁମାରନ, ଆପଣ ଦେଖିଲେ ଜାଣିବେ। ହେଲା, ଆଉ ଗୋଟେ ଜିନିଷ କହୁଛି, ତାଙ୍କ ଆକ୍ଟିଂ ଲେଭେଲ ନା ବହୁତ ହାଇ। ହିନ୍ଦୀ ଡବିଂ କିଏ କରୁଛି ଜଣା ନାହିଁ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ମୋତେ ଲାଗୁଛି ପୃଥ୍ୱୀରାଜ ସୁକୁମାରନ ଯଦି ଅରିଜିନାଲ ଲାଙ୍ଗୁଏଜରେ ଦେଖିଥିଲେ ମୋତେ ଭଲ ଲାଗିଥାନ୍ତା ଆହୁରି। ଭାଷା ତ ମାଲାୟାଲମ ତ ବୁଝିପାରିବିନି, କିନ୍ତୁ ମାଲାୟାଲମ ଇଣ୍ଡଷ୍ଟ୍ରି ପାଇଁ ଏ ଗୋଟେ ନେକ୍ସଟ 100 କୋଟି ଟଙ୍କାର ଗୋଟେ ଆସୁଛି, ହେଲା, ମାନେ ବୁଝିପାରୁଥିବେ, ବ୍ଲକବଷ୍ଟର ଗୋଟେ, ହେଲା। ଆଉ ପୃଥ୍ୱୀରାଜ ସୁକୁମାରନ ତ ଆମର ସାଲାରରେ ଥିଲେ, ସାଲାର ଆମର ପ୍ରଭାସଙ୍କ ସାଙ୍ଗ ହେଇଥିଲେ, ଆପଣ ଦେଖିଥିବେ। ଆଉ ଏ ଫିଲ୍ମରେ ସେ ଜିଜାନ ଲଗେଇ ଦେଇଛନ୍ତି ଭାଇ। ସାଲାର କଥା ଛାଡ଼ିଦିଅ ଭାଇ, ସାଲାରକୁ ଯଦି କାଟିବାର, ସାଲାରକୁ କାଟିବାର କ୍ଷମତା ଅଛି। ଆଉ ସାଲାରଠୁ 100 ଗୁଣର ଭଲ ଫିଲ୍ମ ହେଲା ଆମର ଦ ଗୋଟ୍ ଲାଇଫ୍। ବହୁତ ସୁନ୍ଦର ଫିଲ୍ମ, ମାନେ ବହୁତ ସୁନ୍ଦର ଫିଲ୍ମ, ମାନେ ସର୍ଭାଇଭାଲ ଫିଲ୍ମ ଇଏ ଗୋଟେ। ଆମେ ପ୍ରାୟତଃ ସର୍ଭାଇଭାଲ ଫିଲ୍ମ ଆମେ ହଲିଉଡ଼ରେ ଦେଖୁ, କିନ୍ତୁ ମାଲାୟାଲମ ଇଣ୍ଡଷ୍ଟ୍ରି ତରଫରୁ ଇଏ ଗୋଟେ ଆସିଛି ଆମର ଇଏ ବ୍ରହ୍ମୟୁଗମ ବି ଗୋଟେ ଆସିଛି ଫିଲ୍ମ ଭାଇ, ଦେଖିବେ, କିନ୍ତୁ ସର୍ଭାଇଭାଲ ନୁହେଁ। ତାକୁ ବି ମୁଁ ରିଭ୍ୟୁ ଦେବି ତ ଫିଲ୍ମ ଦେଖିଲା ପରେ। କିନ୍ତୁ ଦ ଗୋଟ୍ ଲାଇଫ୍ ବର୍ତ୍ତମାନ ପାଇଁ ଦେଖନ୍ତୁ, ହେଲା। ସେ ଆଲତୁ ଫାଲତୁ ଫିଲ୍ମ ଛାଡ଼ିକି ଦ ଗୋଟ୍ ଲାଇଫ୍ ଦେଖନ୍ତୁ ଭାଇମାନେ। ଜୀବନରେ କିଛି ଶିଖିବାର ଅଛି, ହେଲା। ଜୀବନରେ ହାର ନ ମାନିବା ପାଇଁ କେତେ କ'ଣ ମଣିଷ କରୁଛି, ସେଇଟା ଶିଖିବାର ଅଛି। ଆପଣମାନେ ଦେଖନ୍ତୁ, ବୁଝିଲେ। ମୂର୍ଖ ଜ୍ଞା ଭଳିଆ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲ ନା ବାଳ ଦେଖୁଛ? ହେ ଦେଖ, ଗୋଟ୍ ଲାଇଫ୍ ଦେଖ। ସରି ଭାଇମାନେ, ଗାଳି ଦେଲି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।